ଓଡ଼ିଶାର ରପ୍ତାନୀ ରଣନୀତି ଶୀର୍ଷକ କର୍ମଶାଳା ଓ ରାଜ୍ୟ ରପ୍ତାନୀ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ 2015-16ରେ ରାଜ୍ୟର ରପ୍ତାନୀ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ସଂସ୍ଥାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏଥିସହ 17 ଜଣ ନବନିଯୁକ୍ତ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଏସ୍ଇଏସ୍ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସଚିବ ଏଲ୍ଏନ୍ ଗୁପ୍ତା, ଏଫ୍ଆଇଇଓ ଡିଜି ଓ ସିଇଓ ଅଜୟ ସହାୟ ଉପସ୍ଥିତ ରହିଥିଲେ। ରାଜ୍ୟର ରପ୍ତାନୀକୁ ତ୍ୱରାନ୍ୱିତ କରାଇବା ଉଦ୍ଦେଶ୍ୟରେ ଭାରତୀୟ ରପ୍ତାନୀ ସଂଗଠନ ମହାସଂଘ ଓଡ଼ିଶା ପାଇଁ ଏକ ରପ୍ତାନୀ ରଣନୀତି ପ୍ରସ୍ତୁତ କରୁଛି। ଏଥିନେଇ ଖୁବ୍ ଶୀଘ୍ର ଓଡ଼ିଶା ରପ୍ତାନୀ ନୀତି 2017 ଉନ୍ମୋଚନ ହେବ। 2015 ସୁଦ୍ଧା ରାଜ୍ୟର ରପ୍ତାନୀକୁ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ଗୁପ୍ତା କହିଥିବା ବେଳେ ଓଡ଼ିଶା ପାଇଁ ଏକ ରପ୍ତାନୀ ରଣନୀତି ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାରଙ୍କୁ ସହାୟତା କରୁଥିବା ଶ୍ରୀଯୁକ୍ତ ଅଜୟ ସହାୟ କହିଛନ୍ତି। ରପ୍ତାନୀକାରୀଙ୍କ ପାଇଁ ଓଡ଼ିଶାକୁ ବ୍ୟବସାୟ ଅନୁକୂଳ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ରପ୍ତାନୀ ସହ ଜଡ଼ିତ ସମସ୍ତ ସଂଗଠନକୁ ଗୋଟିଏ ଛାତ ତଳେ ଆଣିବାକୁ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ରପ୍ତାନୀ ପରିମାଣ ବହୁଗୁଣିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ଉତ୍ତରୋତ୍ତର ଭାରତରେ ଏକ୍ସପୋର୍ଟ ମାନଚିତ୍ରରେ ଗୋଟେ ଭଲ ନାଁ ଅର୍ଜନ କରୁଛି। ଆଗରୁ ଆମେ ଯେଉଁ ଅଲ୍ ଇଣ୍ଡିଆ ପୋଜିସନ୍ ଏକ୍ସପୋର୍ଟସରେ 13 ଥିଲା, ସେଇଟା ଗଲା ବର୍ଷ ଚାରିଟି ସ୍ଥାନ ଟପି କରି ବର୍ତ୍ତମାନ ପ୍ରଥମ 10 ଭିତରେ ଆମେ 10 ଷ୍ଟେଟ୍ ଭିତରେ ଓଡ଼ିଶା ତା ଭିତରେ ସାମିଲ ହେଇଛି। ଏବଂ ଓଡ଼ିଶାର ଯେଉଁ ଏକ୍ସପୋର୍ଟସ୍ ଯେଉଁ ଆଗରୁ 20,000 କୋଟି ଥିଲା, ବର୍ତ୍ତମାନ 41,000 କୋଟି ହେଲାଣି। ଆଣ୍ଡ ତା ଛାଡ଼ିକରି ସଫ୍ଟୱେର୍ ଏକ୍ସପୋର୍ଟ ମଧ୍ୟ is another 5,000 export, 5,000 crores। ଆମେ 2025 ପର୍ଯ୍ୟନ୍ତ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ମିଶନ ରଖିଛନ୍ତି କି କେମିତି 1 ଲାଖ କୋଟି ଏଇ ଏକ୍ସପୋର୍ଟ ଟର୍ନ ଓଭରଟା ଆମେ ଆଚିଭ୍ କରିପାରିବୁ।
2014ରେ ଆମର ପ୍ରଡକ୍ସନ୍ ଆରମ୍ଭ ହେଇଛି ଆଉ ବର୍ତ୍ତମାନ ଆମର ପ୍ରାୟ 90% ଯେଉଁ ଆଲୁମିନିୟମ ଆମେ ତିଆରି କରୁଛୁ, ଏଇଟା ଫରେନ୍ କଣ୍ଟ୍ରି ସବୁକୁ ଯାଉଛି, ଏକ୍ସପୋର୍ଟ ହେଉଛି। ପ୍ରାୟ ବର୍ତ୍ତମାନ ଆମେ 3500 କୋଟି ଟଙ୍କା ଓଡ଼ିଶାରୁ ଏଇ କମ୍ପାନୀ ଥ୍ରୁରେ ଏକ୍ସପୋର୍ଟ କରୁଛୁ। ଆଉ ସେଇଟା ଯାଉଛି ବୋଇଂ, ମିତ୍ସୁବିଶି ଆଉ ହୁଣ୍ଡାଇ, ଏମିତି ସବୁ ବହୁତ ବହୁତ ଯେଉଁମାନେ ଟପ୍ ଆଲୁମିନିୟମ ଇମ୍ପୋର୍ଟର୍ସ ପୃଥିବୀରେ ଅଛନ୍ତି, ସେମାନଙ୍କ ପାଖକୁ ଯାଉଛି। ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଗୌରବ ଜିନିଷ। ଆମେ ବହୁତ ଭଲ ଟେକ୍ନୋଲୋଜିର ପ୍ଲାଣ୍ଟ ତିଆରି କରୁଛୁ ଆଉ ପ୍ରଡକ୍ଟ କ୍ୱାଲିଟି ବହୁତ ଭଲ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାର, ମେଟ୍ରୋ ଟିଭି।